ଏୟାରଟେଲ୍ ଏବଂ ଭୋଡ଼ାଫୋନ୍ ନିଜର ରିଚାର୍ଜ ପ୍ଲାନ୍ ଗୁଡ଼ିକୁ ବଦଳାଇବା ପରେ, ଅର୍ଥାତ୍ ବଢ଼ାଇବା ପରେ, ବର୍ତ୍ତମାନ ଜିଓ ବି ନିଜର ରିଚାର୍ଜ ପ୍ଲାନ୍ ଗୁଡ଼ିକୁ ବଢ଼ାଇ ଦେଇଛି। ଦେଖନ୍ତୁ, ଯାହାକି ପୂର୍ବରୁ 149 ଥିଲା, ତାହା ବର୍ତ୍ତମାନ 179, 199 ବାଲା 239 ଏବଂ 555 ବାଲା 666 ପ୍ରାଇସ୍କୁ ବଢ଼ିଯାଇଛି। ଆପଣ ଦେଖିପାରୁଥିବେ ସବୁ ପ୍ରାଇସ୍ ଗୁଡ଼ିକ କିଭଳି ଭାବେ ବଢ଼ିଛି ଏବଂ ଏହି ନୂଆ ପ୍ଲାନ୍ ଗୁଡ଼ିକ ଡିସେମ୍ବର 1 ଠାରୁ ଲାଗୁ ହେବ। ଆପଣଙ୍କ ପାଖରେ 2 ଦିନ ଅଛି। ଯଦି ଆପଣ ଏଇ 2 ଦିନ ଭିତରେ ରିଚାର୍ଜ କରନ୍ତି, ତାହେଲେ ଏଇ ପୁରୁଣା ପ୍ଲାନ୍ରେ ହିଁ ଆପଣଙ୍କୁ ଏଇ ରିଚାର୍ଜ ପ୍ଲାନ୍ ଗୁଡ଼ିକ ମିଳିଯିବ। ଯଦି ଡିସେମ୍ବର 1 ପରେ ଆପଣ ରିଚାର୍ଜ କରନ୍ତି, ତାହେଲେ ଆପଣଙ୍କୁ ଏଇ ବଢ଼ିଥିବା ଦରରେ ରିଚାର୍ଜ କରିବାକୁ ପଡ଼ିବ। ଯଦି ଆପଣଙ୍କର ରିଚାର୍ଜ ପ୍ଲାନ୍ଟି ଆକ୍ଟିଭ୍ ଅଛି, ତାହେଲେ ମଧ୍ୟ ଆପଣ ବର୍ତ୍ତମାନ ରିଚାର୍ଜ କରିପାରିବେ। ପୁରୁଣା ରିଚାର୍ଜର ଆକ୍ଟିଭେସନ୍ ଗଲା ପରେ ନୂଆ ରିଚାର୍ଜ ଆକ୍ଟିଭେସନ୍ ହେବ। ତ ଏହି ଶସ୍ତା ଦରରେ ରିଚାର୍ଜ ପାଇଁ ଏଇ 2 ଦିନ ଆପଣଙ୍କ ପାଖେ ଅଛି, ଜଲ୍ଦି ରିଚାର୍ଜ କରିନିଅନ୍ତୁ। ଯଦି ଆପଣ ମାଇ ଜିଓକୁ ଯାଇ ରିଚାର୍ଜ କରନ୍ତି, ତାହେଲେ 249, 599, 555 ଟଙ୍କାର ରିଚାର୍ଜ ଉପରେ ଆପଣଙ୍କୁ 20%ର ରିହାତି ମିଳିବ। ତ ଯଦି ଚାହାନ୍ତି, ଆପଣ ମାଇ ଜିଓକୁ ଯାଇ ରିଚାର୍ଜ କରିପାରିବେ ଏବଂ ଏହି 20%ର ବର୍ଦ୍ଧିତ ଦର ଶସ୍ତା ଦରରେ ପାଇପାରିବେ।